ଦେଖନ୍ତୁ, ଦେଶରେ ଓବିସି ମାନଙ୍କର ସଂଖ୍ୟା ହେଉଛି 52%।
ଆମର ଯିଏ ନେତା ଥିଲେ, ଭଦ୍ରକର କନଷ୍ଟିଟ୍ୟୁଏନ୍ସି ଲିଡର ଥିଲେ, ସେ ହେଉଛନ୍ତି ନଳିନୀ ମହାନ୍ତି। ସେ ଗୋଟେ ଅଭିନବ ଉପାୟରେ ଆମେ ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ପଞ୍ଚାୟତରେ ବାଜା ଏବଂ ମାଇକ୍ କରି ସେ କଂଗ୍ରେସ କଣ କରିଥିଲା ବିଗତ ଦିନରେ ୟୁପିଏ ସରକାରରେ ଖାଦ୍ୟ ସୁରକ୍ଷା ବିଲ୍ କୁହନ୍ତୁ, ଆପଣଙ୍କର ରାଇଟ୍ ଟୁ ଇନଫର୍ମେସନ ଆକ୍ଟ କୁହନ୍ତୁ ଏବଂ ଭୂମି ଅଧିଗ୍ରହଣ ଆଇନ କୁହନ୍ତୁ, ଡିହାବିଟେସନ ଆଣ୍ଡ ରିସେଟଲମେଣ୍ଟ ଆକ୍ଟ କୁହନ୍ତୁ ଏବଂ 108 ଆମ୍ବୁଲାନ୍ସ କୁହନ୍ତୁ, ଯାହାକୁ ଦୀର୍ଘ 24 ବର୍ଷ ଧରି ନବୀନ ସରକାର ତାକୁ ହାଇଜାକ୍ କରିକି ରଖିଥିଲେ।
ସାମ୍ବିଧାନିକ ହିସାବରେ ଓବିସି ଭାଇମାନଙ୍କୁ, ଓବିସି ବର୍ଗଙ୍କୁ 52% ସଂରକ୍ଷଣ ମିଳିବାର କଥା, କିନ୍ତୁ ଏ ସରକାର ଓବିସି ବର୍ଗଙ୍କୁ 52% ସଂରକ୍ଷଣ ଦେଉନାହିଁ। ଆପଣମାନେ ଭଲ କରି ଜାଣିଛନ୍ତି, ଆମର ପ୍ରିୟ ନେତା ରାହୁଲ ଗାନ୍ଧୀଜୀ ସଡ଼କ ଠାରୁ ନେଇକରି ସଂସଦ ପର୍ଯ୍ୟନ୍ତ ଯଦି କେହି ଓବିସି ବର୍ଗଙ୍କର ପାଇଁ ଲଢ଼େଇ କରିଛନ୍ତି, ତାଙ୍କର ଅଧିକାର ପାଇଁ, ତାଙ୍କର ସଂରକ୍ଷଣ ପାଇଁ, ତାହେଲେ ସେ ହେଉଛନ୍ତି ଆମ ପ୍ରିୟ ନେତା ରାହୁଲ ଗାନ୍ଧୀଜୀ।
ଏଇ ଯୋଉ କଥାଟାକୁ ଆମର ଭଦ୍ରକରେ ଯିଏ ପୂର୍ବତନ ନେତା ଥିଲେ ନଳିନୀ ମହାନ୍ତି, ତାହା କହିଲେ ପ୍ରତ୍ୟେକ ପଞ୍ଚାୟତରେ ବାଜା ଏବଂ ମାଇକକୁ କଂଗ୍ରେସର ସ୍ଲୋଗାନ କଣ ତାକୁ ସବୁ ପଚାରିଲେ।
ଯେଉଁପରି ଭାବରେ ସେ ଲଢ଼ିଲେ, ସରକାର ବାଧ୍ୟ ହେଲେ ଓବିସି ବର୍ଗଙ୍କର ଜନଗଣନା କରିବା ପାଇଁ। କିନ୍ତୁ ଆମେ ଦେଖୁଛୁ ଯେ କେନ୍ଦ୍ର ସରକାର ଓବିସି ବର୍ଗଙ୍କର ଜନଗଣନା
ସେଇଭଳି ଭାବରେ ମୁଁ ଆମର ରାଜ୍ୟ ସଭାପତିଙ୍କୁ ଅନୁରୋଧ କରିବି ଯେ ଏଇ ଯୋଉ ସେଲ୍
ପାଇଁ ଡିକ୍ଲେୟାର କଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଓବିସି ଜନଗଣନା ହେଇନାହିଁ। ବର୍ତ୍ତମାନ ଆମେ ଆମର ପ୍ରିୟ ନେତା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭକ୍ତଚରଣ ଦାସଜୀଙ୍କର ନେତୃତ୍ୱରେ ଆଜି ଆମେ 12 ଘଣ୍ଟିଆ ଗଣଧାରଣାରେ ବସିଛୁ ଏବଂ ଆମର ଡିମାଣ୍ଡ ହେଲା ଯେ ଓଡ଼ିଶା ରାଜ୍ୟରେ ଓବିସି ବର୍ଗଙ୍କୁ 27% ସଂରକ୍ଷଣ ଦିଆଯାଉ, ଚାକିରି କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ।
ଏବଂ ଏ ଜନଗଣନା ନୀତି ଉପରେ ରାହୁଲ ଗାନ୍ଧୀ ଯାହା କରିଛନ୍ତି ଏବଂ ସଂସଦରେ ଯାହା ପାରିତ ହେଲା, ତାକୁ ଗାଁ ଗହଳିରେ କେମିତି ପହଞ୍ଚେଇବା, ପ୍ରତ୍ୟେକ ବ୍ଲକରେ କେମିତି ପହଞ୍ଚେଇବା, ପ୍ରତ୍ୟେକ ୱାର୍ଡରେ କେମିତି ପହଞ୍ଚେଇବା, ପ୍ରତ୍ୟେକ ପଞ୍ଚାୟତରେ କେମିତି ପହଞ୍ଚେଇବା, ସେଥିପାଇଁ ଗୋଟେ କମିଟିର ଆବଶ୍ୟକତା।
ସେଥିପାଇଁ ଆମେ ଆଜି ଗଣଧାରଣାରେ ବସିଛୁ ଏବଂ ଆମେ ଦାବି କରୁଛୁ ଯେ ଆଜି ପ୍ରଦେଶ କଂଗ୍ରେସ କମିଟିର ଯେଉଁ 5 ଦଫା ଦାବି ଅଛି, ଏସଟି, ଏସସି, ଓବିସି ମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଯେଉଁ ସଂରକ୍ଷଣ ଦେବାର କଥା, ସେ ସବୁ ଦାବିକୁ ନେଇକରି ଆଜି ଆମେ ବସିଛୁ ଏବଂ ଆମେ ବିଶ୍ୱାସ କରୁଛୁ ଯେ ସରକାର ମାନି ନେବାର କଥା, ଯେହେତୁ ଏ ସରକାର ଓବିସି ମାନଙ୍କର ପାଇଁ ଅଧିକାର ପାଇଁ କଥା ଦେଇକରି ଏ ସରକାର ଆସିଥିଲା
ମୁଁ ଅନୁରୋଧ କରିବି ସେ କମିଟି ପ୍ରତ୍ୟେକ ବ୍ଲକ ପଞ୍ଚାୟତ କମିଟି ଏବଂ ସେ କମିଟି ମାଧ୍ୟମରେ ସମସ୍ତଙ୍କୁ ସଚେତନତା ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ କଂଗ୍ରେସ, ଜୟ ରାହୁଲ ଗାନ୍ଧୀ, ଜୟ ଓଡ଼ିଶା, ଜୟ ଜଗନ୍ନାଥ।
ସମସ୍ତ ମା ମାନେ, ଭାଇମାନେ ଏବଂ ପ୍ରତ୍ୟେକ ଜିଲ୍ଲାରୁ ଆସିଥିବା ଜିଲ୍ଲା ସଭାପତି ତଥା କଂଗ୍ରେସକୁ ଭଲ ପାଉଥିବା ସମସ୍ତ ଭାଇ ଭଉଣୀମାନେ, ମୁଁ ସମସ୍ତଙ୍କୁ ଆଜି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି।
ଏବଂ ଆମେ ଯଦି ଏ ସରକାର ମାନିବ ନାହିଁ, ତାହେଲେ ଆମେ ବାଧ୍ୟ କରିବୁ ଏ ସରକାରକୁ ଓବିସି ବର୍ଗର ସଂରକ୍ଷଣ 27% ସଂରକ୍ଷଣ ଅତି ଶୀଘ୍ର ଦେବା ପାଇଁ। ଯଦି ଏମାନେ ଓବିସି ବର୍ଗଙ୍କର ପାଇଁ ଅଣଦେଖା କରିବେ, ଯଦି ଓବିସି ବର୍ଗ ଭାଇମାନଙ୍କର ପ୍ରତି ତାଙ୍କର ଅଧିକାର, ତାଙ୍କର ସଂରକ୍ଷଣ ନ ଦେବେ, ତାହେଲେ ରାଜ୍ୟରେ ଏକ ଭୟାବହ ଆନ୍ଦୋଳନ ସୃଷ୍ଟି ହେବ ଭକ୍ତଚରଣ ଦାସଜୀଙ୍କର ନେତୃତ୍ୱରେ ଏବଂ ଏ ସରକାରକୁ ଆମେ ଆଣ୍ଠେଇବୁ ଏବଂ ଆମେ ବାଧ୍ୟ କରିବୁ ଓବିସି ଭାଇମାନଙ୍କୁ 27% ସଂରକ୍ଷଣ ଦେବା ପାଇଁ।
ତତ୍ସଙ୍ଗେ ସଙ୍ଗେ ପତ୍ରକାର ବନ୍ଧୁମାନଙ୍କୁ
ସାର୍, ଭାରତୀୟ ଜନତା ପାର୍ଟି ଏବେ ବଡ଼ ବଡ଼ ଆଡ୍ କରୁଛି, କହୁଛି ଏଇଟା ଗୋଟେ ଐତିହାସିକ ପଦକ୍ଷେପ, ମାତ୍ର 11% ବୃଦ୍ଧି କରି ସେ ତାକୁ କୋଉ ଦୃଷ୍ଟିକୋଣ କହିବେ?
11% ବୃଦ୍ଧି କରିବା କଥା ଯାହା କୁହାଯାଉଛି, ସେଟା ଓବିସି ବର୍ଗଙ୍କର ପାଇଁ ଅନ୍ୟାୟ ହେବ। ଯେତେବେଳେ ଦେଶରେ 52% ଓବିସି ଭାଇ ଅଛନ୍ତି, ତାଙ୍କୁ 52% ଆମେ ସଂରକ୍ଷଣ ଦେବାର କଥା, କିନ୍ତୁ ଆମେ ଓଡ଼ିଶା ପାଇଁ, ଆମେ ଓବିସି ବର୍ଗଙ୍କ ପାଇଁ 27% ଦାବି କରୁଛୁ। ଏହାକୁ ସରକାର ତୁରନ୍ତ ବ୍ୟବସ୍ଥା କରିବାର କଥା ଦେବାର।
ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ସେଲ୍, ଏସସି ସେଲ୍ର
ବିଜେଡି ବି ସେଇ ଧାରଣା ନେଇକି ବିଜେଡି କଣ କରିବ?
ହାସ୍ୟାସ୍ପଦ କଥା, ବିଜେଡି 25 ବର୍ଷ ଶାସନରେ ରହି ଯଦି ଓବିସି ଭାଇମାନଙ୍କର ଚିନ୍ତା କରିପାରିଲା ନାହିଁ ସଂରକ୍ଷଣ ବାବଦରେ ଏବଂ ଆଜି ସରକାର ଗଲା ପରେ ଯେଉଁପରି ଭାବରେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ଏହା ହାସ୍ୟାସ୍ପଦ। କିନ୍ତୁ ତାରପରେ ମଧ୍ୟ ଆମେ ସ୍ୱାଗତ କରିବୁ, ଯାହା ବି ହଉ ସେମାନେ ଓବିସି ବର୍ଗଙ୍କର ପାଇଁ ଲଢ଼େଇ ଲଢୁଛନ୍ତି।
ଧନ୍ୟବାଦ।
ଏବଂ ପଛୁଆ ବର୍ଗ
ଭାଇ, ବିଜେଡି ଦୀର୍ଘ ସମୟ ଧରିକି ଶାସନ କରି ଆସିଛି, ଏବେ ବିଜେପି ଯଦି କଂଗ୍ରେସକୁ ଚାନ୍ସ ମିଳେ, କଂଗ୍ରେସ
ସେମାନଙ୍କ ପ୍ରତି ଯୋଉ ଅବିଚାର ହେଇଛି, ତାରି ବିରୁଦ୍ଧରେ ଆଜିର ଏ ଗଣ ଅସନ୍ତୋଷର ପ୍ରତିଫଳନ।
ସମ୍ମାନ ଦବା କଥା ପଛୁଆ ବର୍ଗ।
ସମସ୍ତ ମା ମାନେ, ଭାଇମାନେ
ଆପଣମାନେ
ନିଶ୍ଚିତ ଭାବେ
ଏବଂ
ଜାଣିଥିବେ,
ଆପଣ ନିଜେ
ପ୍ରତ୍ୟେକ ଜିଲ୍ଲାରୁ ଆସିଥିବା ଜିଲ୍ଲା ସଭାପତି
ପାର୍ଲାମେଣ୍ଟ ବାହାରେ ଏବଂ ଭିତରେ
ଲୋକେ ବିଜେଡିର 25 ବର୍ଷ ଶାସନ ଏବଂ
ତଥା କଂଗ୍ରେସକୁ ଭଲ ପାଉଥିବା
ଭାରତ ବର୍ଷରେ
ବିଜେପିର ଗୋଟେ ବର୍ଷର ଶାସନରେ
ସମସ୍ତ ଭାଇ ଭଉଣୀମାନେ, ମୁଁ
ଯେଉଁମାନେ ସବୁ ଚାକିରି କରୁଛନ୍ତି,
ଲୋକେ ଅତିଷ୍ଠ ହେଇଗଲେଣି।
ସମସ୍ତଙ୍କୁ ଆଜି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି।
ଯେଉଁପରି ଭାବରେ ଲୋକ ବିଜେପି ସରକାର ଲୋକଙ୍କୁ ବଡ଼ ବଡ଼ କଥା କହି ଦିବା ରାତ୍ରିରେ ସ୍ୱପ୍ନ ଦେଖାଇ
ତତ୍ସଙ୍ଗେ ସଙ୍ଗେ ପତ୍ରକାର ବନ୍ଧୁମାନଙ୍କୁ।
ବିଯୁକ୍ତ ଭାଇ ତାପରେ ବାରମ୍ବାର କଥା ପାର୍ଲାମେଣ୍ଟରେ ଉପସ୍ଥାପନ କରିଛନ୍ତି।
ଯୋଉ ଯୋଉ କଥା କହିଥିଲା, ସେ କୌଣସି କଥା ସମ୍ପୂର୍ଣ୍ଣ କରୁନାହିଁ। ବର୍ତ୍ତମାନ ଲୋକେ କଂଗ୍ରେସକୁ ବିକଳ୍ପ ବୋଲି ଚିନ୍ତା କଲେଣି ଏବଂ ଆଗାମୀ ଦିନରେ ଆପଣମାନେ ଦେଖୁଛନ୍ତି, ଭକ୍ତଚରଣ ଦାସ ଯେଉଁ ଦିନ ଠାରୁ ପିସିସି ସଭାପତି ହେଲେ, ସେଇ ଦିନଠାରୁ କୋଉପରି ଭାବରେ ଲୋକଙ୍କର ଅଧିକାର ପାଇଁ, ନ୍ୟାୟ ପାଇଁ, ହକ୍ ପାଇଁ ଲଢ଼େଇ କରୁଛନ୍ତି ରାଜରାସ୍ତାରେ।
ଏହି ପଛୁଆ ବର୍ଗ, ଦଳିତ, ବଞ୍ଚିତ, ବଞ୍ଚିତ, ଶୋଷିତ ହକ ପାଇଁ ସେ ନିଜ ଜୀବନକୁ ବାଜି ଲଗାଇ ଦେବା ପାଇଁ ମଧ୍ୟ ପ୍ରସ୍ତୁତ ଅଛନ୍ତି।
ବର୍ତ୍ତମାନ କଂଗ୍ରେସ ହେଉଛି ଓଡ଼ିଶାର ପ୍ରଥମ ବିରୋଧୀ ଦଳ ଏବଂ ଲୋକଙ୍କର ବି ବିଶ୍ୱାସ ପଳେଇ ଆସିଲାଣି ଯେ ବିଜେପି ବି କିଛି କଲା ନାହିଁ, ବିଜେଡି ବି କିଛି କଲା ନାହିଁ।
ତେଣୁ ଏଭଳି ଜଣେ ନେତା ଯାହାଙ୍କ ପ୍ରତି ମୁହୂର୍ତ୍ତ ଏହି ଲୋକଙ୍କ ପାଇଁ ବ୍ୟୟିତ, ଯାହାକି ପଛୁଆ ବର୍ଗଙ୍କ ପାଇଁ ସଦାବେଳେ ଆଗେଇ ରହିଛି, ସେଭଳି ନେତାକୁ ମୁଁ ଆଜି
ଆଗାମୀ ଦିନରେ କଂଗ୍ରେସ ଲୋକଙ୍କର ହକ୍ ଏବଂ ନ୍ୟାୟ ପାଇଁ କଂଗ୍ରେସ ଯାହା ତାଙ୍କର ଲୋକଙ୍କର ଅଧିକାର ଅଛି ତାହା ଦେବ।
ରାଷ୍ଟ୍ରପତି ବି ହେଉଛନ୍ତି ଜନଜାତି ଆଦିବାସୀ, ଆଦିବାସୀ।
ସମର୍ଥନ ଜଣାଇ ପ୍ରଦେଶ କଂଗ୍ରେସ କମିଟିରେ ଆଜି ମୁଁ ଯୋଗଦାନ କଲି
ଅସୁବିଧା ରହୁଛି ନିଜ ସେମାନେ ତାଙ୍କୁ ଅଗ୍ରାଧିକାର ଦେଉନାହାନ୍ତି।
ଏବଂ ଓଡ଼ିଶାର ଯୋଉ ବରପୁତ୍ର ବିଗତ ଦିନରେ ବହୁ
ଆମେ ବୁଝିପାରୁନୁ ଆମର ସମ୍ମାନ ଅଛି ମୁଖ୍ୟମନ୍ତ୍ରୀଙ୍କ ପାଇଁ, ଯେହେତୁ ସେ ଗୋଟେ ଜଣେ ଆଦିବାସୀ ଲୋକ। କିନ୍ତୁ ଆମେ ଦେଖୁଛୁ ଯେ ଯୋଉ ଜାଗାରେ ଆଦିବାସୀମାନଙ୍କର ପ୍ରତି ଅନ୍ୟାୟ ହେଉଛି, ଅତ୍ୟାଚାର ହେଉଛି, ଯୋଉ ଜାଗାରେ ଆଦିବାସୀମାନଙ୍କର ଜମିକୁ ହଡ଼ପ କରି ଦିଆଯାଉଛି, ପୁଞ୍ଜିପତିମାନଙ୍କୁ ଟେକି ଦିଆଯାଉଛି, ସେ ଜାଗାରେ ଇଏ ସରକାର, ଏ ଆମର ମାଝୀ ସରକାର କୌଣସି ପଦକ୍ଷେପ ନେଉନାହାନ୍ତି, ଚୁପଚାପ ବସୁଛନ୍ତି କେନ୍ଦ୍ରର ଇସାରାରେ। ତେଣୁ ମୁଁ ଭାବୁଛି ଯେ ମାଝୀ ଆଜ୍ଞାଙ୍କୁ, ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜ୍ଞାଙ୍କୁ ମୁଖ୍ୟମନ୍ତ୍ରୀ ସିଟ୍ରେ ବସେଇକି ଜଷ୍ଟ ଗୋଟେ କଣ୍ଢେଇ ଭଳିଆ ବସେଇ ହେଇଛି ଏବଂ ପୁରା ପରିଚାଳନା କରୁଛି କେନ୍ଦ୍ର।
ପଛୁଆ ବର୍ଗମାନଙ୍କ ଅଧିକାରକୁ ରଖେଇବା ପାଇଁ ଆପଣ କେତେ ଦିନ ଯାଏ ଏଭଳି ଗଣଧାରଣା ବସିକି ରହିବେ?
ଦେଖନ୍ତୁ, ଯୋଉଦିନ ପର୍ଯ୍ୟନ୍ତ ପଛୁଆ ବର୍ଗ ଭାଇ ଭଉଣୀମାନଙ୍କୁ ତାଙ୍କର ସଂରକ୍ଷଣ, ତାଙ୍କର ଶିକ୍ଷା କ୍ଷେତ୍ରରେ, ଚାକିରି କ୍ଷେତ୍ରରେ ତାଙ୍କର ଅଧିକାର ମିଳୁନାହିଁ, ସେତେ ଦିନ ପର୍ଯ୍ୟନ୍ତ କଂଗ୍ରେସ ଦଳ, ଭକ୍ତ ଚରଣ ଦାସ ଏବଂ ରାହୁଲ ଗାନ୍ଧୀ ସେତେ ଦିନ ପର୍ଯ୍ୟନ୍ତ ରାଜ ରାସ୍ତାରେ ଲଢ଼େଇ କରୁଛନ୍ତି।
ଗୋଟେ ନିଯୁକ୍ତି କଥା ଆସେ, ସେ ସମୟରେ ଜେନେରାଲ ଥିଲା 19%, ପଛୁଆ ବର୍ଗ ଥିଲା SC, ST ସମସ୍ତ କଥା ହୁଅନ୍ତୁ, ସମାନ ରଖନ୍ତୁ, ଗଭର୍ଣ୍ଣମେଣ୍ଟରେ ବେଶ ବୃଦ୍ଧି ହେଉଛି, ତାହେଲେ ଜେନେରାଲ ମଧ୍ୟ ଶିକାର ହଉଛି।
ଦେଖନ୍ତୁ, ଆମେ କହୁନୁ ଯେ ଖାଲି, ଦେଖନ୍ତୁ, ଯାହାର ଯେତେ ଭାଗ ସେ ସେତେ, ଯାହାର ସଂଖ୍ୟା ଯେତେ ତାର ଭାଗ ସେତେ। ଆମେ କହୁଛୁ ଯେ ଜେନେରାଲ କାଷ୍ଟରେ ବି ଯେଉଁମାନେ ଗରିବ ଅଛନ୍ତି, ଯେଉଁମାନଙ୍କ ଘରେ ଶିକ୍ଷା ପହଞ୍ଚି ନାହିଁ, ହେଲା, ଯେଉଁମାନେ ଚାକିରି କରୁନାହାନ୍ତି, ସେମାନଙ୍କର ପାଇଁ ବି ସମ୍ବିଧାନରେ ଅଧିକାର ଅଛି ଏବଂ ଏ ସରକାର ତାଙ୍କୁ ବି ଅଧିକାର ଦେବାର କଥା। ତ ଆମେ ଚାହୁଁଛୁ ST ପାଇଁ, OBC ପାଇଁ, ST ପାଇଁ, OBC ପାଇଁ, ଜେନେରାଲ ପାଇଁ, ମାଇନରିଟି ପାଇଁ, ସମସ୍ତଙ୍କ ପାଇଁ ଯେଉଁମାନେ ଯେତେ ସଂଖ୍ୟା ଅଛନ୍ତି ସେମାନଙ୍କୁ ସେତେ ଭାଗ ଦିଆଯାଉ।